ଆସୁନାହାନ୍ତି ସୁଶାନ୍ତ ମ୍ୟାଡ଼ାମ। ଆଜି ଆମର ଉତ୍କଳ ସମାଜର ମିଟିଂ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ହେଉଛି ଏଇ ବଳରାମ ମନ୍ଦିର ପ୍ରାଙ୍ଗଣରେ, ଯେଉଁଥିରେ କି ଆମର MLA candidates finalise ହେଲେ। ଆଣ୍ଡ ଆକ୍ଚୁଆଲି ଆଗରୁ ତ MP candidate ହେଇସାରିଥିଲେ, ଡିକ୍ଲେୟାର ହେଇଯାଇଛି। ଆଜି MLA candidates ଆମର ଯେଉଁ ଢେଙ୍କାନାଳର ଅଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିର, ସେମାନଙ୍କର ଡିକ୍ଲାରେସନଟା ହେଉଛି। ଆଉ ମାନେ ଆମର ଏଇ ଯେଉଁ ଉତ୍କଳ ସମାଜ ଅଛି, ଆମେ ଆକ୍ଚୁଆଲି ଜିତିବା ପାଇଁ କି କିଛି ସେମିତି ପଲିଟିକ୍ସ କରିବା ପାଇଁ ଆମେ ଆଗକୁ ଆସିନୁ। ଆମେ ଚାହୁଁଛୁ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଲୋକମାନଙ୍କ ସାଙ୍ଗେ ଆମେ ପ୍ରତି ମୁହୂର୍ତ୍ତରେ ରହିବା ପାଇଁ ଚାହୁଁଛୁ। ତାଙ୍କର ଯାହା ସମସ୍ୟା ଅଛି ତାର ସମାଧାନ କରିବା ପାଇଁ। ସେମିତି ତ ଅନେକ ପାର୍ଟି ଆସିବେ, ସେମାନେ କଥା ଦିଅନ୍ତି, କିନ୍ତୁ ଇଲେକ୍ସନ୍ ଟାଇମ୍ରେ ତାଙ୍କର ଦେଖା ମିଳେ, ତାପରେ 5 ବର୍ଷ ଯାଏ ଆଉ ଦେଖା ନଥାଏ। କିନ୍ତୁ ଆମେ ଏତିକି ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇପାରିବୁ କି ପ୍ରତି ମୁହୂର୍ତ୍ତରେ, ଇଭେନ୍ ରାତି ଅଧରେ ବି ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆମକୁ କଲ୍ କଲେ ଆମେ ତାଙ୍କ ପାଖରେ ଠିଆ ହେବୁ। ଆଉ ଆମେ କେବଳ କଥା କହୁନୁ, ଏଇଟା ଆମେ କରିକି ଦେଖେଇବୁ। କାହିଁକି ନା ଆମର ଉତ୍କଳ ସମାଜରେ ଯେତେ ଜଣ ଅଛନ୍ତି, ସମସ୍ତେ ସୋସିଆଲ ୱାର୍କର ଅଛନ୍ତି। ଡିଗ୍ନିଫାଇଡ୍ ପୋଷ୍ଟରେ ରହିଲେ ବି ପ୍ରତ୍ୟେକଙ୍କ ମନରେ ଲୋକଙ୍କ ପାଇଁ, ସମାଜ ପାଇଁ କିଛି କରିବା ପାଇଁ ମାନେ ତାଙ୍କର ଇଚ୍ଛା ଅଛି, ଲାଳସା ଅଛି। ଆଉ ଆମେ ସେଇ ଯୋଗୁଁ ସମସ୍ତେ ଏକତ୍ରିତ ହେଇଛୁ।